ଗାଁକୁ ଏକଜୁଟ କରିଛି ମହାଲକ୍ଷ୍ମୀ ପୂଜା ଭସାଣ ଉତ୍ସବ। ଗାଁରେ ବଢ଼ିଛି ଭାଇଚାରା ଓ ଏକତା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶୀତ ଋତୁରେ ନିଆଳି ବ୍ଲକ୍ ବାଘମରା ଗାଁରେ ବେଶ୍ ଆଡମ୍ବର ସହକାରେ ହୋଇଛି ମହାଲକ୍ଷ୍ମୀ ପୂଜା। ଦୀର୍ଘ 35 ବର୍ଷ ଧରି ଗାଁରେ ଏହି ପାରମ୍ପରିକ ପୂଜା ଆୟୋଜିତ ହେଉଛି। କଳସ ଯାତ୍ରାଠାରୁ ଆରମ୍ଭ କରି ମାଆଙ୍କ ପୂଜା, ହୋମଯଜ୍ଞ, ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପୂଜା ମଞ୍ଚରେ ନିଆଳି ବିଧାୟକ ଛବି ମଲ୍ଲିକଙ୍କଠାରୁ ଆରମ୍ଭ କରି ବହୁ ରାଜ୍ୟ ଓ ଜିଲ୍ଲା ନେତୃତ୍ୱ, ସମାଜସେବୀ ପ୍ରମୁଖ ଯୋଗଦେଇ ଗାଁ କମିଟିକୁ ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟପଟେ ପୂର୍ବବର୍ଷ ବିଧାୟକ ଛବି ମଲ୍ଲିକ ଦେଇଥିବା ପ୍ରତିଶ୍ରୁତି ମଧ୍ୟ ପାଳନ କରିଛନ୍ତି। ବିଧାୟକ ପାଣ୍ଠିରୁ ଆର୍ଥିକ ଅନୁଦାନରେ ମାଆଙ୍କ ପୂଜା ମଣ୍ଡପର ଉନ୍ନତି କରାଯାଇଥିବା ବେଳେ ବିଧାୟକ ଏହାକୁ ଉଦ୍ଘାଟନ କରିଥିଲେ।
ବାଘମରାଠାରେ ଅନୁଷ୍ଠିତ ହେଉଥିଲା ମହାଲକ୍ଷ୍ମୀ ପୂଜା ଏବଂ ତାଙ୍କର ମଣ୍ଡପଟି ବି ମଧ୍ୟ ଆଜି ଉଦ୍ଘାଟନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଆଜି ଉତ୍ସବରେ ମୁଁ ଯୋଗ ଦେଇଥିଲି। ଆଉ ଏଇଭଳି ଭାବରେ ବିଭିନ୍ନ ଜାଗାରେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ଆମେ ମଧ୍ୟ ବିଭିନ୍ନ ଜାଗାକୁ ଯାଉଛୁ।
ଗୋଟେ ଛୋଟିଆ ଗାଁ ହେଲେ ବି ଏଠି ବହୁତ ସମସ୍ତଙ୍କର ମନ ବଡ଼। ସେଇ ବଡ଼ ମନରେ ସମସ୍ତେ ଲାଗି ପଡ଼ିକିରି ସମସ୍ତଙ୍କର ଚେଷ୍ଟାରେ ମା ମହାଲକ୍ଷ୍ମୀଙ୍କର ପୂଜା ଏବଂ ବହୁତ ଭଲ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ଆନନ୍ଦ ବଜାର ମଧ୍ୟ କରିଛନ୍ତି। ମାଆଙ୍କ ପାଖରେ ପ୍ରାର୍ଥନା କରିଛି ଯେ ଆପଣମାନଙ୍କର ମଙ୍ଗଳ ହେଉ, ଗ୍ରାମବାସୀଙ୍କର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ, ଭାରତର ମଙ୍ଗଳ ହେଉ, ସମସ୍ତଙ୍କର ବିକାଶ ହେଉ।
ବାଘମରାରେ ଏଇ ମାଆଙ୍କ ପୂଜା ଦୀର୍ଘ 35 ବର୍ଷରେ ଉପନୀତ ହେଲାଣି। ଧୀରେ ଧୀରେ ଦେଖାଯାଉଛି ସହରାଭିମୁଖୀ ଲୋକମାନେ ଧୀରେ ଧୀରେ ଗ୍ରାମାଭିମୁଖୀ ହେଲାଣି। ଏ ଗୋଟେ ଭଲ ସନ୍ଦେଶ। ଗାଁକୁ ଫେରି ଆସି ଗାଁରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଜକୁ ଜଡ଼ିତ କରିବା, ଏଇଟା ଗୋଟେ ଗ୍ରାମ୍ୟ ଜୀବନକୁ ସୁଦୃଢ଼ କରୁଛି।
ଆଉ ଆମକୁ MLA କଥା ଦେଇଥିବାରୁ, ଆର ବର୍ଷ କଥା ଦେଇଥିଲେ, ଏ ବର୍ଷ ତାଙ୍କ କାମ ସମ୍ପୂର୍ଣ୍ଣ ହୋଇଥିବାରୁ, କାମ ସମ୍ପୂର୍ଣ୍ଣ ହେବାରୁ ଆମେ MLAଙ୍କ ପାଖରେ ଚିରଋଣୀ ରହିଲୁ। ତେଣୁକରି MLAଙ୍କ ଆପଣଙ୍କ ମାଧ୍ୟମରେ ଆମର ପ୍ରିୟ ବିଧାୟକ ଛବି ମଲ୍ଲିକଙ୍କୁ ଅନୁରୋଧ କରୁଛୁ, ଆ ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଆଗକୁ ଆଗକୁ କେମିତି ଉନ୍ନତି ହେବ ଏ କାମ, ସେଇଟା ପ୍ରତି ନଜର ରଖିବେ।
ମାଆଙ୍କ ପୂଜା ଉତ୍ସବ ଯେତିକି ଖୁସି ଆଣିଦେଇଛି, ପାରମ୍ପରିକ ଭସାଣ ମଧ୍ୟ ସେତିକି ଖୁସି ଦେଇଛି ଗ୍ରାମବାସୀଙ୍କୁ। ବିନା ଡିଜେରେ ଭସାଣ ଶୋଭାଯାତ୍ରା ହୋଇଛି। ପାରମ୍ପରିକ ନୃତ୍ୟ ଗୀତ ସହ କଳାକୃତି ପ୍ରଦର୍ଶନ, ଗରିଲା, ହନୁମାନ ବେଶଧାରୀ ଯୁବକ ଦର୍ଶକଙ୍କ ମନୋରଞ୍ଜନ କରିଛନ୍ତି। ଗ୍ରାମର ମହିଳାମାନେ ଶୋଭାଯାତ୍ରାରେ ସାମିଲ ହୋଇ ହୁଳହୁଳି ପକାଇ ମାଆଙ୍କୁ ମେଲାଣି ଦେଇଥିଲେ।
କିଏ ଚାକିରି ଖଣ୍ଡେ କରିଥିଲେ ବି ଛୁଟି ନେଇକରି ଆସିଛି, କିଏ କାହା ସଂସ୍ଥା ଛାଡ଼ିକିରି ବି ଆଜି ଆସିଛନ୍ତି। ସମସ୍ତେ ଆଜି ଗୋଟେ ଏକ ମନରେ ସମସ୍ତେ ଏକ ହେଇ ଆଜି ବାଘମରାରେ ଏ ଭସାଣି ଉତ୍ସବକୁ ପାଳନ କରି ଆଜି ମାଆଙ୍କ ବିସର୍ଜନରେ ସମସ୍ତେ ସାମିଲ ହେଇଛନ୍ତି। ସେଥିପାଇଁ ମାଆଙ୍କ ପାଖରେ ଆମେ ସମସ୍ତେ କୃତଜ୍ଞତା ଜଣାଉଛୁ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାଲକ୍ଷ୍ମୀ ପୂଜା ପାଇଁ ବାଘମରା ଗାଁ ହୋଇଉଠିଛି ଉତ୍ସବମୁଖର। ବିଶେଷ ଭାବେ ଯୁବପିଢ଼ିଙ୍କ ପ୍ରୟାସକୁ ସମସ୍ତେ ସାଧୁବାଦ ଜଣାଇଛନ୍ତି। ପରମ୍ପରାକୁ ବଜାୟ ରଖିଥିବାରୁ ଗ୍ରାମବାସୀ ହୋଇଛନ୍ତି ପ୍ରଶଂସାର ପାତ୍ର। କଟକ ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।